ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରଜ୍ଞା ମଞ୍ଜରୀ ପଣ୍ଡା ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଲୋକଶିକ୍ଷା ଅଫିସିଆଲ ଚ୍ୟାନେଲକୁ। ତ ଏହାର ପ୍ରିଭିୟସ୍ କ୍ଲାସ୍ରେ ଆମେ ପ୍ରାଇମେରୀ ଅକ୍ଜୁଲିଆରୀର ଆମର ଯୋଉ ବି ଭର୍ବ ଥିଲା ସେ ବିଷୟରେ ପଢ଼ିଥିଲେ। ଆଜି ଆମେ ପଢ଼ିବାକୁ ଯିବା ପ୍ରାଇମେରୀ ଅକ୍ଜୁଲିଆରୀ have verb ବିଷୟରେ। ତ ଯେମିତି ବି ର ଡିଫରେଣ୍ଟ ଫର୍ମସ୍ ତାର ଥିଲା, ସେଇଭଳି ଭାବରେ ଆମର ହାଭ୍ ର ବି ଡିଫରେଣ୍ଟ ଫର୍ମସ୍ ଅଛି, ଯୋଉ ଫର୍ମସକୁ ବି ଆମେ ଡିଫରେଣ୍ଟ ସ୍ଥାନ ମାନଙ୍କରେ ୟୁଜ୍ କରିବା। ତ ସେଇ ଫର୍ମ ଗୁଡାକ ଆମେ କଣ ଦେଖିବା? ତାର ମେନ୍ ଭର୍ବ କଣ ନା ମେନ୍ ଭର୍ବ ହେଲା have. Have ହେଲା ତାର ଫର୍ଷ୍ଟ ଫର୍ମ, ବା ଆମେ ଯୋଉଟା କହିପାରିବା ଯେକୌଣସି ଭର୍ବର ଆମର ଫାର୍ଷ୍ଟ ଫର୍ମ ଥାଏ, ସେକେଣ୍ଡ ଫର୍ମ ଥାଏ ବା ଥାର୍ଡ ଫର୍ମ ଥାଏ, ସେଇଭଳି ଭାବରେ ହାଭ୍ ର ଫାର୍ଷ୍ଟ ଫର୍ମ ହେଲା have. ଏଇଟା ହେଲା ତାର ମେନ୍ ଭର୍ବ। ତାକୁ ଯେତେବେଳେ ଆମେ ସେକେଣ୍ଡ ଫର୍ମ, ତାର ପାଷ୍ଟ ଫର୍ମକୁ ଆସିବା, ହେଇଯିବ କଣ ନା ହାଡ୍। ଇଏ ହେଲା ଏଇ ଭର୍ବର ସେକେଣ୍ଡ ଫର୍ମ। କୋଉ ଭର୍ବର ନା have ଭର୍ବର ସେକେଣ୍ଡ ଫର୍ମ ହେଲା କଣ ନା ହାଡ୍, ଯାହାକି ହେଲା ତାର ପାଷ୍ଟ ଫର୍ମ। ତାର ପାଷ୍ଟ ପାର୍ଟିସିପଲ ଫର୍ମ, ଯୋଉଟାକୁ ଆମେ ଭର୍ବର ଥାର୍ଡ ଫର୍ମ ବୋଲି କହୁଛେ, ତାହା ମଧ୍ୟ ହେଉଛି କଣ ନା ହାଡ୍। ତାପରେ ଆମେ ଦେଖିବା ଯେତେବେଳେ ଆମେ ଭର୍ବରେ ଆଇଏନଜି ଲଗାଉଛେ, ଯେକୌଣସି ଆମେ ଯେତେବେଳେ ଗୋଟେ କଣ୍ଟିନ୍ୟୁଅସ ଜିନିଷ ଆମେ ଯେତେବେଳେ କରୁଛେ, ସେତେବେଳେ ଭର୍ବରେ କଣ ଲଗାଉଛେ ନା ଆଇଏନଜି ଲଗାଉଛେ। ତ ଯେତେବେଳେ ହାଭରେ ଆମେ ଆଇଏନଜି ଲଗେଇଦବା, ସେ ହେଇଯିବ ହାଭିଂ। ଯେତେବେଳେ ଆମେ କଣ କରିବା ନା ଆମେ ହାଭରେ ଯେତେବେଳେ କଣ କରୁଛେ ନା ଆଇଏନଜି ଲଗାଉଛେ, ଇଏ ହେଲା ଭର୍ବର ଫୋର୍ଥ ଫର୍ମ। ନେକ୍ସଟ ଆମେ ଦେଖିବା ଯେମିତି ଆମେ ଡୁରେ ଯେମିତି ଆମେ ଡଜ୍ କରୁଛେ, ସେଭଳି ଭାବରେ ଆମେ ହାଭରେ ଯେତେବେଳେ ଏସ୍ କିମ୍ବା ଇଏସ୍ ଯୋଗ କରୁଛେ, ଯୋଉଟା ଆମେ କରୁଛେ ସେଇଟା ହେଇଯିବ କଣ ନା ହାଜ୍, ଯୋଉଟା କି ଆମର ମେନ୍ ଭର୍ବ ହାଭରେ ଆମେ କଣ ଯୋଗ କରୁଛେ ନା ଏସ୍ ଅର୍ ଇଏସ୍ ଯଦି ଆମେ ସେଇ ଜିନିଷରେ ଯୋଗ କରୁଛେ, ଯୋଉଟା କି ଆମର ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ପାଖରେ ବସୁଛି, ସେଇଟା ହେଇଯାଉଛି କଣ ନା ହାଜ୍। ତାହେଲେ ବୁଝି ହେଲା? ଏତିକି ହେଲା ଆମେ ଯୋଉ ଆଜି ପଢିବାକୁ ଯିବା have ବିଷୟରେ, ସେଇ have ର ଯୋଉ ଡିଫରେଣ୍ଟ ଫର୍ମସ୍ ଅଛି, ସେ ଡିଫରେଣ୍ଟ ଫର୍ମ ବିଷୟରେ ଏତିକି ହେଲା। ଆମେ ଏଇ ବିଷୟରେ ହିଁ ଆଜି ପଢିବାକୁ ଯିବା। ତାହେଲେ ଆମେ ଦେଖିଲେ, ନେକ୍ସଟ ଆମେ ତାର ରୁଲ୍ସ ଦେଖିବା, ୟୁଜ ଦେଖିବା କଣ ଅଛି। Now have verb as an auxiliary makes the perfect tense. ତାହେଲେ perfect tense ମାନେ ଆମର past ରେ ହଉ ବା ଆମର ପ୍ରେଜେଣ୍ଟ ଟେନ୍ସ ରେ ହଉ, ଯେତେବେଳେ ଆମର ପରଫେକ୍ଟ ଯୋଉ ଫର୍ମଟା ରହୁଛି ଟେନ୍ସ ର, ସେଇଠି ଆମେ have verb କଣ କରେ ନା ଯେତେବେଳେ ସେ ଆଜ ଆନ୍ ଅକ୍ଜିଲିଆରୀ ୟୁଜ ହେଇଥାଏ, କୋଉ ଭଳି ଭାବରେ ନା ଏକ ଅକ୍ଜିଲିଆରୀ ଭର୍ବ ଭାବରେ ଯେତେବେଳେ ୟୁଜ ହୁଏ, ସେତେବେଳେ ସେ ସେଇ ସେଣ୍ଟେନ୍ସ ରେ ସେ ଯୋଉ ଭର୍ବ ଯୋଉ କାର୍ଯ୍ୟ କରିଛି, ସେ ସେଠାରେ କୋଉ ଟେନ୍ସ ନା ଏଇ ଯୋଉ ଆଜ ଆନ୍ ଅକ୍ଜିଲିଆରୀ ଇଏ ପରଫେକ୍ଟ ଟେନ୍ସ ଶୋ କରେ। ଏବଂ ତାର କାର୍ଯ୍ୟ କଣ ଏଠାରେ ଥାଏ ନା ସିଏ ଶୋ କରିଥିବ ଯେ ଯୋଉ ମେନ୍ ଭର୍ବ ଅଛି, ସେ ମେନ୍ ଭର୍ବର କାର୍ଯ୍ୟଟି କଣ ହେଇଛି ନା କମ୍ପ୍ଲିଟ ହେଇ ସାରିଛି। ଦେଖିବା ଆମେ କେତେଟା ଏକ୍ଜାମ୍ପଲ ଅଛି ଯେ "I have finished my work." ତାହେଲେ ଏଠି ଯୋଉ ଆଇ ରହିଲା ସବଜେକ୍ଟ। ଆମେ ଜାଣିଛେ ଆମେ ମେନ୍ ଭର୍ବ ବା ଆମର ଯୋଉ ହେଲ୍ପିଂ ଭର୍ବ ବା ଅକ୍ଜିଲିଆରୀ ଭର୍ବ ଆମେ କେମିତି ଚିହ୍ନିବା? ଯଦି ଦିଟା ଭର୍ବ ଅଛି, ଜଣେ ଯଦି ଜଣକୁ ହେଲ୍ପ କରିବା ପାଇଁ ଅଛି, ତାହେଲେ ଇଏ ତାର ସବୁ କିଛି ଦେଖ ଏଠି have finished. ଏ ଯୋଉ ଫିନିଶ୍ଡ ଦେଖ, ସବୁବେଳେ ଆମର have verb ପାଖରେ ଯେତେବେଳେ ଆମେ ପରଫେକ୍ଟ ଟେନ୍ସ ୟୁଜ କରୁଛେ, ଯଦି have verb ପାଖରେ ଅନ୍ୟ କୌଣସି ବି ଭର୍ବ ଲାଗିଛି, ସେଠାରେ ତାର କୋଉ ଟେନ୍ସ, ତାର କୋଉ ଫର୍ମ ଆସିବ? ତାର ପାଷ୍ଟ ପାର୍ଟିସିପଲ ଫର୍ମ ଆସିବ। ଦେଖ, ଏଠାରେ ଫିନିଶ ଯୋଉ ଭର୍ବଟି ଅଛି, ତାର ଥର୍ଡ ଫର୍ମ ବା ଆମେ କହିପାରିବା ଯେ ତାର ଯୋଉ ପାଷ୍ଟ ପାର୍ଟିସିପଲ ଫର୍ମ ଏଠାରେ ବସିଛି। I have finished my work. ମୁଁ କଣ କରିସାରିଛି ନା ମୋର କାର୍ଯ୍ୟକୁ ଶେଷ କରି ସାରିଛି। ତା ଅର୍ଥ ମୋର ଯୋଉ କାର୍ଯ୍ୟ ଥିଲା ତାହା ମୁଁ ଶେଷ କରିସାରିଛି। ଏଠାରେ ମୋ କାର୍ଯ୍ୟ କଣ ହେଇଛି ନା ଶେଷ ହୋଇଯାଇଛି, ଯାହାକି ଶୋ କରୁଛି ଆମକୁ କଣ ନା perfect tense. I have finished my work. ଏଠାରେ ଦେଖ, have ପାଖରେ କଣ ବସିଛି ନା ଭର୍ବର ଥାର୍ଡ ଫର୍ମ ବା ଆମେ କହିପାରିବା ଯେ ଭର୍ବର ପାଷ୍ଟ ପାର୍ଟିସିପଲ ଫର୍ମ ବସିଛି। She has eaten rice. ସେଠାରେ ଦେଖ, ସି ହେଇଗଲା ସବଜେକ୍ଟ। ଏଠାରେ ହାଜ ଆମେ ଯୋଉ ଭର୍ବ ପଢୁଛେ, have ର ଗୋଟେ ଡିଫରେଣ୍ଟ ଫର୍ମ ଆମେ ପଢିଥିଲେ ହାଜ। ତାହେଲେ she has eaten rice. ତ ଏଇ ଯୋଉ ସେଣ୍ଟେନ୍ସରେ ଦେଖ, ସେଇଭଳି ଭାବରେ ହାଜ ପାଖରେ ଯୋଉ ଇଟ୍ ଯୋଉ ମେନ୍ ଭର୍ବ ଅଛି, ଏଠାରେ ହେଲ୍ପିଂ ଭର୍ବ ଭାବରେ କାର୍ଯ୍ୟ କରିଛି। ତା ପାଖରେ ମଧ୍ୟ ଦେଖ, ଏଠାରେ ଯୋଉ ଭର୍ବର କୋଉ ଫର୍ମ ହେଇଛି ନା ଥର୍ଡ ଫର୍ମ ବା ପାଷ୍ଟ ପାର୍ଟିସିପଲ ଫର୍ମ ହେଇଛି। They have gone to the party. ଏଠାରେ ବି ମଧ୍ୟ ଦେଖ, ଏଠାରେ have ଅଛି, gone, ଏଠାରେ ଯୋଉ go ଆମର ଯୋଉ verb ଅଛି, ସେଇ verb ର ମଧ୍ୟ ଏଠାରେ କଣ ହେଇଛି ନା verb ର ଥାର୍ଡ ଫର୍ମ ହେଇଛି। ତାହେଲେ ଯେଉଁଠାରେ ଦେଖିବ ଯୋଉ ଆମର verb, have verb ଥିବ, have verb ଯଦି ଆଜ ଏ ହେଲ୍ପିଂ ଭର୍ବ ଯଦି ୟୁଜ ହେଇଛି, ଯାହାକି ମୁଁ ଏଠାରେ କହିଲି ଅକ୍ସିଲିଆରୀ ଭର୍ବ, ଆମେ ଆଗରୁ ବି ଜାଣିଛେ, ଆଗରୁ ବି ମୁଁ କହିଛି ଯେ ଅକ୍ସିଲିଆରୀ ଭର୍ବ ମାନେ ହେଲା କଣ ନା ହେଲ୍ପିଂ ଭର୍ବ, ଯିଏ ମେନ୍ ଭର୍ବକୁ କଣ କରୁଛି ନା ସାହାଯ୍ୟ କରୁଛି। ତାହେଲେ ସେ ସେଠାରେ କଣ କରୁଛି ନା ସେଠାରେ ସେ ଯଦି have verb ଯଦି ଆମେ ୟୁଜ କରିଛେ, ତାହେଲେ ସେଇ ଯୋଉ ସେଣ୍ଟେନ୍ସରେ ସେ ପରଫେକ୍ଟ ଯୋଉ ଟେନ୍ସ, ଆମେ ଯୋଉ ପାଷ୍ଟ ହଉ ବା ପ୍ରେଜେଣ୍ଟ ଟେନ୍ସ ର ଯୋଉ ପରଫେକ୍ଟ ଯୋଉ ଫର୍ମ ଅଛି, ସେ ପରଫେକ୍ଟ ଫର୍ମରେ ହିଁ ଆମେ ତାକୁ ୟୁଜ କରୁଛେ। ତାହେଲେ ଯୋଉଠାରେ କି ଆମେ କଣ ଦେଖିଲେ ନା ଏଠାରେ have ପାଖରେ ବା ଆମ ଯୋଉ have ର ଯୋଉ ଭର୍ବ have ହେଲା, had ହେଲା ବା has ହେଲା, ଏଇ ଯୋଉ ଆମର ରହିଲା ତାର ଡିଫରେଣ୍ଟ ଫର୍ମ, ଏଇ ଯୋଉ ତିନିଟାକ ଫର୍ମ ପାଖରେ ଯଦି ଆମେ ପରଫେକ୍ଟ ଆମ ଟେନ୍ସରେ ୟୁଜ କରୁଛେ, ସବୁବେଳେ ଆମର କଣ ବସିବ ନା ମେନ୍ ଭର୍ବର ପାଷ୍ଟ ପାର୍ଟିସିପଲ ଫର୍ମ ହିଁ ବସିବ। ଏତିକି ବୁଝିହେଲା? ତାହେଲେ ଆମେ ଯୋଉ have ଆଉ has ଏଇ ଜିନିଷ ଗୁଡାକ ଆମେ ଏଟାକୁ ଆମେ ପାଷ୍ଟରେ ବି ମଧ୍ୟ କହିପାରିବା। She had eaten rice, I had finished my work, they had gone to the party. ତ ପାଷ୍ଟରେ କିଛି ଚେଞ୍ଜେସ୍ ନାହିଁ, have ସବୁଠାରେ ହିଁ ବସିବ। ଯେକୌଣସି ଆମର ସବଜେକ୍ଟ ଯାହା ବି ଥିଲେ ଆମେ had ବସେଇ ପାରିବା। କିନ୍ତୁ ଏ ଯୋଉ have ଆଉ has ରହିଲା, ଯାହାକି ଆମେ ପ୍ରେଜେଣ୍ଟରେ ବସଉଛେ, ତ ତାହା ଆମେ କାହା କାହା ପାଖରେ ବସେଇବା? ସେମ୍ ଜିନିଷ ଯେମିତିକି ଆମେ କହୁଛେ ଯୋଉ has ରହିଲା, ଏଇ has ଆଗରୁ ମୁଁ କହିଛି ଯେ have ରେ ଯେତେବେଳେ ଆମେ s କିମ୍ବା es ଯଦି ଆମେ ଯୋଗ କରୁଛେ, ସେଇଟା ହେଇଯାଉଛି କଣ ନା has। ତାହେଲେ ଯଦି ଆମେ ଜାଣିଛେ ଯେ s ଆଉ es କୋଉଠି ଲାଗେ, ଯଦି ଆମର ସିମ୍ପଲରେ ରହିଲା ଜିନିଷଟା, ତାହେଲେ ଆମର କୋଉଠି ଲାଗୁଥିଲା ନା ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ପାଖରେ ଆମର s କିମ୍ବା es ଯୋଗ ହଉଥିଲା। ସେଇଭଳି ଭାବରେ ଯୋଉ has ମଧ୍ୟ ଆମର କୋଉଠି ରହିବ ନା third person singular number, she, he, ଯେକୌଣସି ନେମ୍ସ, ରବି, ଶ୍ୟାମ, ହରି, ସୀତା ଏଟସେଟ୍ରା, ଏସବୁ ଟାଇପର ନେମ୍ସ ପାଖରେ ଆମେ କଣ ବସେଇ ପାରିବା ନା has ବସେଇ ପାରିବା। ସେଇଭଳି ଭାବରେ I, you, we ଯେତେବେଳେ ଆମର ପ୍ଲୁରାଲ ହେଇଯାଉଛି, ବହୁ ବଚନ ହେଇଯାଉଛି, ଦେ, we, ଏଇସବୁ ଟାଇପର ସବଜେକ୍ଟ ପାଖରେ ଆମେ କଣ ବସେଇବା ନା have ବସେଇ ପାରିବା। ତାହେଲେ ବୁଝି ହେଲା ଏ ଯୋଉ ଫର୍ଷ୍ଟ ଥିଙ୍ଗ ଥିଲା ଯେ a have verb as an auxiliary makes the perfect tense. ତାହେଲେ ଏଠାରେ ଆମର ଯୋଉ କାର୍ଯ୍ୟଟି ସରିଯାଇଛି, ସେଇ କାର୍ଯ୍ୟ ବିଷୟରେ ସୂଚାଇବା ପାଇଁକା, ଯୋଉ ଆମର ଯୋଉ ପରଫେକ୍ଟ, ଯୋଉ ଆମର ସେ ଟେନ୍ସରେ ଯୋଉ ଅଛି ପରଫେକ୍ଟ, ସେଇ ଜିନିଷଟାକୁ ସୂଚାଇବା ପାଇଁକା ଯେତେବେଳେ ଆମେ ହାଭକୁ ଆଜ ଆନ୍ ଅକ୍ସିଲିଆରୀ ୟୁଜ କରୁଛେ, ସେ ସେଇ ଜିନିଷ ହିଁ ଆମକୁ କଣ କରେ ନା ଗୋଟେ ସେଣ୍ଟେନ୍ସରେ ସୂଚନା ଦେଇଥାଏ। ଏ ତିନିଟା ଏକ୍ଜାମ୍ପଲ ନେଇକି ମଧ୍ୟ ଆମେ ଦେଖିଲେ। ତାହେଲେ ଆମର ନେକ୍ସଟ କଣ ରହିଲା ନା ଯେ ମେନ୍ ଭର୍ବ ଯେତେବେଳେ ଆମେ ୟୁଜ କରୁଛେ ଆମର have ଭର୍ବକୁ, ତାହେଲେ ଆମେ କେଉଁଭଳି ଭାବରେ ତାକୁ ୟୁଜ କରିପାରିବା। ରୁଲ କଣ ଅଛି ନା when a have verb becomes a main verb, ତାହେଲେ କଣ ହେଲା ନା ଯେତେବେଳେ ଗୋଟିଏ have verb କଣ ହେଇଥିବ ନା ଗୋଟିଏ ମେନ୍ ଭର୍ବ ହେଇଥିବ, it means that the subject of the sentence owns or experiences something. ତାହେଲେ କଣ ହେଲା ନା ଯେତେବେଳେ ଗୋଟିଏ have verb main verb ଭାବରେ ବ୍ୟବହୃତ ହୋଇଥିବ ସେଣ୍ଟେନ୍ସରେ, ସେତେବେଳେ ଆମେ କଣ ବୁଝିବା ନା ସେ ଯୋଉ ସେଣ୍ଟେନ୍ସର ସବଜେକ୍ଟ ତାହା କୌଣସି ଏକ ଜିନିଷକୁ ଓନ୍ କରୁଛି ବା ନିଜର ସେଠାରେ ତାର ଅଧିକାର ଅଛି ବା କିଛି ସେ ଜିନିଷକୁ ଏକ୍ସପିରିଏନ୍ସ କରୁଛି। ତାହେଲେ ବୁଝିହେଲା, ତାର ରୁଲ ବୁଝିହେଲା। ଆମେ କେତେଟା ଏକ୍ଜାମ୍ପଲ ନେଲେ ବୁଝିପାରିବା। ତାହେଲେ ଦେଖ, ଧର ମୁଁ କହିଲି "I have a pen." ଏଠାରେ ମୁଁ କଣ ଦେଖ, ସବଜେକ୍ଟ କଣ ଅଛି? I ଅଛି, ଆମର have verb ମଧ୍ୟ ଅଛି। ଏର ପ୍ରିଭିୟସ ଯୋଉ ରୁଲ ପଢାଇଥିଲି, ମୁଁ କଣ କହିଥିଲି ନା have ପାଖରେ ମେନ୍ ଯୋଉ ଆମର ଯୋଉ ଅଲଗା ଯୋଉ ଭର୍ବ ଥିବ, ତାର ପାଷ୍ଟ ପାର୍ଟିସିପଲ ଫର୍ମ ବା ତାର ଥାର୍ଡ ଫର୍ମ ୟୁଜ ହବ। ଏଠାରେ ତ ଆଉ କୌଣସି ଭର୍ବ ନାହିଁ ଯାହାର କି ଏଠାରେ ସେ କଣ ନା ହେଲ୍ପିଂ ଭର୍ବ ହବ। ଯେହେତୁ ଏଠାରେ ଆଉ କୌଣସି ଭର୍ବ ନାହିଁ ହେଲ୍ପ କରିବା ପାଇଁ, ତାହେଲେ ଇଏ ହିଁ ଏଇ ସେଣ୍ଟେନ୍ସର ମେନ୍ ଭର୍ବ ଭାବରେ ହିଁ ଏଠାରେ କାର୍ଯ୍ୟ କରିଛି। ଏଠାରେ ଆଉ କୌଣସି ବି ଭର୍ବ ନାହିଁ। ଏ ପେନ୍ ତ ସେ ତ ଗୋଟେ ଭର୍ବ ନୁହଁ ବା I ମଧ୍ୟ ଭର୍ବ ନୁହଁ। ତାହେଲେ I ଯଦି ସବଜେକ୍ଟ ହେଇଗଲା, "I have a pen", ତାହେଲେ ଏଠାରେ ଯୋଉ ସବଜେକ୍ଟ ସେ କଣ କରୁଛି ନା ତାର ପେନ୍ ଗୋଟିଏ ଅଛି, ତାହେଲେ ତାର ଏଇ ଯୋଉ ପେନ୍ ଉପରେ ତାର ଅଧିକାର ଅଛି, ସେ ପେନ୍କୁ ସେ ଓନ୍ କରୁଛି, ତାର ନିଜର ଅଛି। ତାହେଲେ I have a pen. ସେଇଭଳି ଭାବରେ ଆମେ କହିପାରିବା she had a book. ଆମେ ପାଷ୍ଟରେ କହିପାରିବା ଯେ she had a book. ତାର ଗୋଟିଏ କଣ ଥିଲା ନା ତାର ଗୋଟିଏ ବହି ଥିଲା। ତାହେଲେ ଇନ୍ the past ତାର ଗୋଟିଏ ବହି ଥିଲା, not in present but in past. ସେଇଭଳି ଭାବରେ ମଧ୍ୟ ଆମେ ଆଉ ସେଣ୍ଟେନ୍ସ ନେଇପାରିବା, They have a house. ସେମାନଙ୍କର ଗୋଟିଏ କଣ ଅଛି ନା they have a house, ସେମାନଙ୍କର ଗୋଟିଏ ଘର ଅଛି। ତାହେଲେ ଏଠାରେ ଯୋଉ ତିନିଟା ଆମେ ସେଣ୍ଟେନ୍ସ ନେଲେ, ଏକ୍ଜାମ୍ପଲ ମାଧ୍ୟମରେ ଆମେ ଦେଖିଲେ, ଦେଖ ଏଠାରେ ସବୁ ସେଣ୍ଟେନ୍ସରେ ଆମର ସେ ଯୋଉ ହାଭ୍ ଭର୍ବଟି ରହିଲା। ଏଠାରେ ଯଦି ମୁଁ ତାକୁ ଯଦି ପ୍ରେଜେଣ୍ଟ ଲେଖିଥାନ୍ତି ତାହେଲେ ସି ହାଜ୍ କରିଥାନ୍ତି, ଯେହେତୁ ସି ହେଲା ଥର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ଏଠାରେ ହାଭ୍ ର କଣ ହେଇଥାନ୍ତା ନା ହାଜ୍ ହେଇଯାଇଥାନ୍ତା। ତ ଯେହେତୁ ଏଟା ପାଷ୍ଟରେ ଅଛି ତେଣୁ ଏଟା କଣ ଅଛି ନା ହାଡ୍ ଅଛି। ତାହେଲେ ଏଠାରେ ସବୁଠାରେ ଦେଖ ସେ ଭର୍ବରେ ମେନ୍ ଭର୍ବ ଭାବରେ ୟୁଜ ହେଇଛି, ଏଠାରେ ଆଉ କୌଣସି ଭର୍ବ ନାହିଁ ଯାହାକୁ କି ଏଇ have verb କଣ କରିବ ନା ତାକୁ ସେ ହେଲ୍ପ କରିବ। ଏବଂ ସବୁ ଜାଗାରେ ଦେଖ ଏଠାରେ ଡାଇରେକ୍ଟ ଅବଜେକ୍ଟ ଅଛି। ଆମେ ପଢେଇଥିଲେ ପ୍ରିଭିୟସ ଆମେ କ୍ଲାସରେ ଗୋଟେ କ୍ଲାସରେ ପଢେଇଥିଲେ ଯେ ଅବଜେକ୍ଟ ଆମେ ଡାଇରେକ୍ଟ ଅବଜେକ୍ଟ କେମିତି ଆମେ ଆଇଡେଣ୍ଟିଫାଏ କରିପାରିବା। ଯୋଉଠି ବି ଆମେ ପ୍ରଶ୍ନ କରିବା ହ୍ୱାଟ ବୋଲିକିରି ଏକ ପ୍ରଶ୍ନ କଲେ ଯେ ସିଏ କଣ, ତାର କଣ ଅଛି, ତାହେଲେ ଆମର ଏଠି ଆନ୍ସର ପଳେଇ ଆସିଲା ପେନ୍, ବୁକ୍ ଅର ହାଉସ। ତାହେଲେ ଯେତେବେଳେ have verb ଯେତେବେଳେ ଆଜ ମେନ୍ ଭର୍ବ ୟୁଜ ହଉଛି, ଯେତେବେଳେ କି ସେ କୌଣସି ଜିନିଷ ଏକ ଓନ୍ ବା ପଜେସ୍ କରୁଛି ସବଜେକ୍ଟ, ସେଠାରେ ଏଠାରେ have verb as transitive verb use ହୁଏ। କୋଉ ଭର୍ବ ଭାବରେ ନା ଟ୍ରାନଜିଟିଭ, ଯାହାର କି ଅବଜେକ୍ଟ ଅଛି। ଏଠାରେ କୌଣସି ପ୍ରିପୋଜିସନ ନାହିଁ, ଯେମିତି ଆମେ ପ୍ରିଭିୟସ କ୍ଲାସରେ କହିଥିଲେ ଯେ ଅବଜେକ୍ଟ ପ୍ରିପୋଜିସନ ପରେ ମଧ୍ୟ ଯଦି ବସିଥିବ ତାହେଲେ ସେଇଟା ଭର୍ବର ନିଡ୍କୁ ସାଟିସ୍ଫାଏ କରିବ ନାହିଁ। କିନ୍ତୁ ଏଠାରେ ଦେଖ ଭର୍ବ ପରେ ସବୁ ଜିନିଷ ଅଛି, ଏଠାରେ ଅବଜେକ୍ଟ ଅଛି। ତେଣୁ ଏଇ ଯୋଉ ଆମେ ଦେଖିଲେ ସେଣ୍ଟେନ୍ସ, ଏଠାରେ କଣ ଅଛି ନା ଯେତେବେଳେ have verb as main verb ଯେତେବେଳେ ୟୁଜ ହୁଏ ସେ କଣ କରେ ନା ସବଜେକ୍ଟ ଯୋଉ ଜିନିଷ ଓନ୍ କରେ ବା ପଜେସ୍ କରେ, ତାର ଯୋଉ ଜିନିଷ ଉପରେ ଅଧିକାର ଥାଏ ସେଇ ଜିନିଷକୁ ଶୋ କରାଏ। ଏବଂ ସେ କେଉଁ ଭଳି ଭାବରେ ୟୁଜ ହୋଇଥାଏ ନା ଆଜ ଅ ଟ୍ରାନଜିଟିଭ ଭର୍ବ ଭାବରେ ମଧ୍ୟ ୟୁଜ ହୋଇଥାଏ। ତାହେଲେ ବୁଝି ହେଲା ଏତିକି ଜିନିଷ, ଏଇ ଜିନିଷଟା ବୁଝି ହେଲା। ଏଇଠି ମଧ୍ୟ ଆମେ କହିପାରିବା ଯେ ଆମେ have ର ଡିଫରେଣ୍ଟ ଯୋଉ ଫର୍ମସ ପଢିଥିଲେ, ବୁଝି ହେଲା କି ନାଇଁ? ତାହେଲେ ସେଇଠି ଯଦି ଆମେ ଦେଖିବା ତାହେଲେ ଆମେ କହିପାରିବା, ଆମେ ମଧ୍ୟ ଆଉ ଗୋଟେ ମଧ୍ୟ ସେଣ୍ଟେନ୍ସ ନେଇପାରିବା। ଆମେ ହାଭିଂ ସେଠାରେ ଗୋଟେ ୱାର୍ଡ ଗୋଟେ ତାର ଗୋଟେ ଫର୍ମ ଥିଲା। ଧର ମୁଁ କହିବି I am having, sorry, I am having my meal. I am having my meal. ତ ଏଠାରେ am ଅଛି ହେଲ୍ପିଂ ଭର୍ବ, ବଟ୍ have କୋଉ ଭଳି ଭାବରେ ୟୁଜ ହେଇଛି ନା ଆଜ ଅ ମେନ୍ ଭର୍ବ ଭାବରେ ହିଁ ଏଠାରେ ୟୁଜ ହେଇଛି। ଏଠାରେ have ଯୋଉ ଭର୍ବଟି ଅଛି ତାହା ଅକ୍ସିଲିଆରୀ ବା ହେଲ୍ପିଂ ଭର୍ବ ଭାବରେ ୟୁଜ ହେଇନି, ବରଂ ମେନ୍ ଭର୍ବ ଭାବରେ ୟୁଜ ହେଇଛି। ଏଠାରେ am ଯୋଉ ବି ଭର୍ବର ଯୋଉ ଗୋଟେ ଫର୍ମ ସିଏ ହେଲ୍ପିଂ ଭର୍ବ ଭାବରେ ୟୁଜ ହେଇଛି। I am having my meal. ମୁଁ କଣ କରୁଛି ନା ମୁଁ ମୋର ମିଲ୍ ବା ମୋର ଯୋଉ ଖାଦ୍ୟକୁ ମୁଁ ଗ୍ରହଣ କରୁଛି, ସେଠାରେ ମିଲ୍କୁ ସେ ଏକ୍ସପିରିଏନ୍ସ କରୁଛି। ବା ମୁଁ କହିପାରିବି I am having a nightmare. ତ ନାଇଟମେୟାର ମାନେ କଣ? ଦୁଃସ୍ୱପ୍ନ। ରାତିରେ ଆମେ ଯୋଉ ଦୁଃସ୍ୱପ୍ନ ଦେଖୁଛେ ଯେ ମୁଁ କଣ କରୁଛି ନା ନାଇଟମେୟାରକୁ ଏକ୍ସପିରିଏନ୍ସ କରୁଛି, ତାହେଲେ ସେଇ ଜିନିଷ ମଧ୍ୟ ହେଇପାରିବ। ଏଇଭଳି ଭାବରେ ଆମେ ଅଲଗା କିଛି ସେଣ୍ଟେନ୍ସ ମଧ୍ୟ ମେକ୍ କରିପାରିବା। ତାହେଲେ ଆମର have ର ୟୁଜ ଦେଖିଲେ। ଏବେ ଦେଖ ଆଉ କେତେଟା ଜିନିଷ ମୁଁ ଲେଖିଛି ବ୍ଲାକ୍ ବୋର୍ଡରେ। କଣ ଲେଖିଲି ନା I have to go, she had to go there, he has to say something. ତ ଏଇ ଯୋଉ ସେଣ୍ଟେନ୍ସ ଲେଖିଲି ଏଇଟା ଆମେ ଡେଲି କନଭରସେସନରେ ମଧ୍ୟ ୟୁଜ କରୁଛେ ଯେ କହୁଛେ ହଁ ମତେ ଯିବାର ଅଛି, ତ ଆମେ କଣ କହିଦଉ ସାଙ୍ଗେ ସାଙ୍ଗେ ଯେ I have to go, ହଁ ମତେ ଯିବାର ଅଛି। କି she had to go there, ତାକୁ ସେଠାରେ ଯିବାର ଥିଲା। He has to say something, ତାକୁ କିଛି କହିବାର ଅଛି। ତ ଏଇଭଳି ଯୋଉ ସେଣ୍ଟେନ୍ସ ଯୋଉଠାରେ କି ଆମେ କଣ ୟୁଜ କଲେ ନା have verb ରହିଲା, ତା ସହିତ ଆମେ କଣ ୟୁଜ କଲେ ନା ଟୁ ପ୍ଲସ୍ ଭର୍ବର ଫର୍ଷ୍ଟ ଫର୍ମ। ସବୁଠାରେ ଦେଖ ଯୋଉ ଭର୍ବର ଫାର୍ଷ୍ଟ ଫର୍ମ, ଯାହାକି ଆମେ ଏଇ ଯୋଉ ଆମର ଯୋଉ ଫର୍ମଟି ରହିଲା have plus to plus ଭର୍ବର ଯୋଉ ଫର୍ଷ୍ଟ ଫର୍ମ, ତାକୁ ଆମେ କୋଉ ଭଳି ଭାବରେ ତାକୁ ଆମେ ୟୁଜ କଲେ ନା ଇନଫିନିଟିଭ ଭାବରେ ଆମେ ୟୁଜ କରିଛେ। ଏଠାରେ ଦେଖ, ଇନଫିନିଟିଭ। ତ ଏଠାରେ ଯୋଉ ଆମେ ଯୋଉ ଇନଫିନିଟିଭ ଭାବରେ ଯୋଉ ୟୁଜ କରିଛେ, I have to go, ମତେ ଯିବାର ଅଛି, she had to go there, ଏଇଭଳି ଭାବରେ ଯେତେବେଳେ ଆମେ ଡେଲି କନଭରସେସନ ୟୁଜ କରୁଛେ, ଏହା ମଧ୍ୟ ଏକ ହାଭ୍ ର ଏକ ୟୁଜ ଭାବରେ ଆମେ କନସିଡର କରୁଛେ, ଯାହାକି ଆମେ କଣ ଶୋ କରୁଛେ ନା ଆମେ ଏଠାରେ ଓବ୍ଲିଗେସନ କୁ ଶୋ କରୁଛେ। ଏଠାରେ ଯେତିକିଟା ବି ଆମେ ଏଇଭଳି ଭାବରେ ଯେତେବେଳେ ଆମେ have plus to plus verb ର ଫାର୍ଷ୍ଟ ଫର୍ମ ଆମେ ୟୁଜ କଲେ, ଏଠାରେ ଆମେ କଣ ନା ଓବ୍ଲିଗେସନ କୁ ଶୋ କରୁଛେ। ଏହା ମଧ୍ୟ ହଉଛି ନା have verb ର ଏକ ପ୍ରକାରର ୟୁଜ। ହେଲେ ଏବେ ଆଉ କିଛିଟା ସେଣ୍ଟେନ୍ସ ଲେଖିଲି। I have eaten lunch, I have finished lunch, I have had lunch, I had had lunch, I had lunch. ତାହେଲେ ଲଞ୍ଚ ମାନେ କଣ ନା ମୋର ମଧ୍ୟାହ୍ନ ଭୋଜନ। ତାହେଲେ ଏଠାରେ ଫାର୍ଷ୍ଟ ସେଣ୍ଟେନ୍ସର ମିନିଂ କଣ ଆସୁଛି ନା I have eaten lunch. ମୁଁ କଣ କଲି ନା ମୁଁ ମୋର ଯୋଉ ମଧ୍ୟାହ୍ନ ଭୋଜନ ରହିଲା ବା ଲଞ୍ଚକୁ ଖାଇଲି ବା ଖାଇଛି, ଏମିତି ଆମେ କହିବା, କାରଣ ଏଟା have ଅଛି, ପ୍ରେଜେଣ୍ଟରେ ଅଛି। ତାହେଲେ ମୁଁ ମୋର ମଧ୍ୟାହ୍ନ ଭୋଜନ ବା ଲଞ୍ଚ ଖାଇଛି, ମୋର ମଧ୍ୟାହ୍ନ ଭୋଜନ ଶେଷ କରିସାରିଛି, ମୋର ମଧ୍ୟାହ୍ନ ଭୋଜନ କରିଛି। I had had lunch, ମୁଁ ମୋର ଲଞ୍ଚ କରିଥିଲି। I had lunch, ମୁଁ ମୋର ଲଞ୍ଚ କଲି। ତାହେଲେ ଯେତେବେଳେ ଆମେ ଏଇସବୁ ଜିନିଷ ମୁଁ ତମକୁ ଓଡ଼ିଆରେ କଣ ପାଇଁ କହିଲି ନା ବୁଝିବାକୁ ଇଜି ହବ ଯେ ତମେମାନେ କହିବ ଯେ have ପାଖରେ ହାଡ୍ ଲାଗିଛି, ପୁଣି ହାଡ୍ ପାଖରେ ହାଡ୍ ଲାଗିଛି, ଦିଟା ହାଡ୍। ତାହେଲେ ଏଠାରେ କଣ ଅଛି ନା ଏଠାରେ have ଯୋଉ ଭର୍ବଟି, ଏଇ ଯୋଉ ଚାରିଟା ସେଣ୍ଟେନ୍ସ ଆମେ ଦେଖିଲେ, 1, 2, 3, 4, ଏଇ ଚାରିଟା ସେଣ୍ଟେନ୍ସରେ ଏଠାରେ ଯୋଉ ଆମେ have verb use କରିଛେ, ଆଜ୍ ଆନ୍ ଅକ୍ସିଲିଆରୀ ଭର୍ବ ହିଁ ୟୁଜ ହେଇଛି। ଏଠାରେ ସବୁଠାରେ ଇଏ କଣ ନା ଅକ୍ସିଲିଆରୀ, ଆମେ ଯାହାକୁ ବି କହିପାରିବା ଯେ କଣ ନା ହେଲ୍ପିଂ ଭର୍ବ, କାରଣ ଏଠାରେ ଆଉ ଗୋଟିଏ ଗୋଟିଏ ଭର୍ବ ଅଛି। ଆମେ ସାଧାରଣତଃ ଯେତେବେଳେ କଥା ବି ଓଡ଼ିଆରେ ବି ଯେତେବେଳେ କହୁଛେ, ଆମେ କଣ କହୁଛେ ଯେ ହଁ, ମୁଁ ମୋ ଖାଇବା ଖାଇସାରିଛି, ମୋ ଖାଇବା, ଆରେ ତୁ ଖାଇବା ଶେଷ କଲୁ? ହଁ, ମୋ ଖାଇବା ସରିଯାଇଛି। ଆରେ ଖାଇବା କଲୁ? ହଁ, ମୋ ଖାଇବା ମୁଁ କରିସାରିଛି। ମାନେ କଣ? ମୋ ଖାଇବା ମୁଁ ଖାଇ ସାରିଛି। ଯଦି ସେଇଟା ମୁଁ ପାଷ୍ଟ ଟେନ୍ସରେ କହିଲି, ହଁ, ମୁଁ ଖାଇବା କରିଥିଲି, ତାହେଲେ କଣ ନା ହଁ, ମୁଁ ମୋର ଲଞ୍ଚ କରିଥିଲି ବା ମୁଁ ମୋର ଲଞ୍ଚ ଖାଇଥିଲି। ତ ସେଇ ଜିନିଷକୁ ସେଇ ସେମ୍ ଯୋଉ ଆମେ ଗୋଟିଏ ପ୍ରକାରର ତାର ଅର୍ଥ ରହୁଛି ଗୋଟିଏ ଯେ କଣ ନା ମୁଁ ମୋର ଖାଇବା ଖାଇଛି, କିନ୍ତୁ ତାକୁ ଆମେ ଡିଫରେଣ୍ଟ ୱେରେ ଆମର ୱାର୍ଡିଂ କଣ ହଉଛି ନା ଚେଞ୍ଜ ହଉଛି। ସେଇଭଳି ଭାବରେ ଇଂଲିଶରେ ମଧ୍ୟ ସେଇ ଜିନିଷଟା ହିଁ ରୁହେ। ଦେଖ, ଏଠାରେ I have eaten ରହିଲା ଯେ have ରହିଲା ହେଲ୍ପିଂ ଭର୍ବ, ଇଟ୍ ରହିଲା ମେନ୍ ଭର୍ବ। ଏଠାରେ ଦେଖ, ଭର୍ବର କଣ ହେଇଛି ନା ପାଷ୍ଟ ପାର୍ଟିସିପଲ ଫର୍ମ ହେଇଛି, ଯାହା ଆମେ ଥାର୍ଡ ଫର୍ମ ବୋଲି କହୁଛେ ବା ଭର୍ବର ପାଷ୍ଟ ପାର୍ଟିସିପଲ ଫର୍ମ ବୋଲି କହୁଛେ। I have finished, ଏଠାରେ have ରହିଲା ହେଲ୍ପିଂ ଭର୍ବ, finished, finished ର ପାଷ୍ଟ ପାର୍ଟିସିପଲ ଫର୍ମ। ଏଠାରେ ମଧ୍ୟ I have had lunch, ଏଠାରେ ରହିଲା have ହେଇଗଲା କଣ ନା ହେଲ୍ପିଂ ଭର୍ବ, had ଏଇ have ର ହିଁ କୋଉ ଫର୍ମ ନା ପାଷ୍ଟ ପାର୍ଟିସିପଲ ଫର୍ମ, ଯାହାକୁ କି ଆମେ ଭର୍ବର ଥର୍ଡ ଫର୍ମ ବୋଲି ମଧ୍ୟ କହୁଛେ। I had had lunch, ଏଠାରେ ଦିଟା had ଅଛି, ଏମିତି ଦେଖିଲେ ବି କେବେ ଆଶ୍ଚର୍ଯ୍ୟ ହବନି। କାରଣ କଣ ପାଇଁ ହେଲା ନା ଏଠାରେ had ଆଉ had ଦିଟା had ଅଛି, କିନ୍ତୁ ଏଇ ଯୋଉ had ଏହା ହେଲା have ର କୋଉ ଫର୍ମ ନା ପାଷ୍ଟ ଫର୍ମ, ଭର୍ବର ସେକେଣ୍ଡ ଫର୍ମ, ପାଷ୍ଟ ଫର୍ମ। କିନ୍ତୁ ତାପରେ କାରଣ ଏହା ହେଲ୍ପିଂ ଭର୍ବ ଭାବରେ ଏଠାରେ ୟୁଜ ହେଇଛି, ତାପରେ ଦେଖ ଆମର ଯୋଉ ହାଡ୍ ରହିଛି, ଏଇ ଯୋଉ ହାଡ୍ଟି ଏଠାରେ ଇଏ ଭର୍ବର ଯୋଉ ଥର୍ଡ ଫର୍ମ ବା ପାଷ୍ଟ ପାର୍ଟିସିପଲ ଫର୍ମ ଭାବରେ ୟୁଜ ହେଇଛି। କାରଣ have ର have, had, had, have ର ସେକେଣ୍ଡ ଫର୍ମ ହଉଛି ହାଡ୍, ଯୋଉଟାକି ଆମେ ଷ୍ଟାର୍ଟିଂ ରୁ କହିଥିଲେ। Have ର ଥର୍ଡ ଫର୍ମ ମଧ୍ୟ ହଉଛି ହାଡ୍। ତେଣୁ ଏଠାରେ ଯେତେବେଳେ ଏଇ ଯୋଉ have ର ଦେଖ ଏଇ ଜିନିଷଟା, ଏଇଟା ଏଇ ସେଣ୍ଟେନ୍ସ, ଏଇ ସେଣ୍ଟେନ୍ସ ଇଏ କୋଉ ଟେନ୍ସ ରେ ଅଛି ନା ପ୍ରେଜେଣ୍ଟ ଟେନ୍ସ ରେ ଅଛି। ପ୍ରେଜେଣ୍ଟ ର କୋଉ ଫର୍ମ ପ୍ରେଜେଣ୍ଟ ଟେନ୍ସ ର ନା ପରଫେକ୍ଟ ହେଲା, ବୁଝି ହେଲା? କିନ୍ତୁ ଏଇ ଯୋଉ ସେଣ୍ଟେନ୍ସଟି 4 number sentence, I had had lunch, ଏଠାରେ have ର ଏଠି ହେଇଗଲା ପାଷ୍ଟ ଟେନ୍ସ। ତେଣୁ ଏଇ ଯୋଉ ସେଣ୍ଟେନ୍ସଟା ଆମେ 4 ନମ୍ବର ସେଣ୍ଟେନ୍ସଟା କହିପାରିବା ଯେ ଏଠାରେ ପାଷ୍ଟ ପରଫେକ୍ଟ। ବୁଝିହେଲା? ନେକ୍ସଟ, I had lunch, ଏଠାରେ had, I had lunch. ତ ଏଠାରେ ଯୋଉ had lunch ରହିଲା, ଏଠାରେ ଗୋଟିଏ ହିଁ ଭର୍ବ ଅଛି, ଲଞ୍ଚ ଭର୍ବ ହେଇପାରିବ, କିନ୍ତୁ ଏଠାରେ ସେ ଭର୍ବ ଭାବରେ ୟୁଜ ହେଇନି। I had lunch, ଏଠାରେ ଗୋଟିଏ ଭର୍ବ ଅଛି, ସେ ସବୁତକ ଜିନିଷ ଏଠାରେ ବହନ କରୁଛି ସେଣ୍ଟେନ୍ସର। ତାହେଲେ ଏଠାରେ ଭର୍ବର ସେ ସେକେଣ୍ଡ ଫର୍ମ। ତାହେଲେ ଏଇଟା ହେଇଗଲା କଣ ନା ଆମର ପାଷ୍ଟର ସିମ୍ପଲ ପାଷ୍ଟ ଆମେ କହିପାରିବା। ବୁଝିହେଲା? ତାହେଲେ ଇଏ ଥିଲା ଆମର ହାଭ୍ ଭର୍ବର ଆମେ ଯୋଉ ଡିଫରେଣ୍ଟ ଡିଫରେଣ୍ଟ ୱେରେ ତାକୁ କେଉଁଭଳି ଭାବରେ ୟୁଜ୍ କରୁଛେ ଆମେ ସେଣ୍ଟେନ୍ସ ମେକ୍ କରିବାକୁ ବା ଡେଲି ଲାଇଫରେ ଆମେ ତାକୁ ୟୁଜ୍ କରୁଛେ, କନଭରସେସନରେ କେଉଁଭଳି ଭାବରେ ୟୁଜ୍ କରୁଛେ। ଇଏ ଥିଲା ହାଭ୍ର ଡିଫରେଣ୍ଟ ଟାଇପ୍ର ୟୁଜ୍। ଫର୍ଷ୍ଟ ଆମେ ଦେଖିଲେ ଯେ ତାହା ଆଜ୍ ଆନ୍ ଅକ୍ଜୁଲିଆରୀ କିଭଳି ଭାବରେ ୟୁଜ୍ ହେଉଛି, ନେକ୍ସଟ ତାହା as a main verb କିଭଳି ଭାବରେ ୟୁଜ୍ ହେଉଛି ଏବଂ ତାର ଅଦର ଯୋଉ ଆମେ ଦେଖିଲେ ତାର ମଧ୍ୟ ଡିଫରେଣ୍ଟ ଆମେ ମଧ୍ୟ କରିପାରିଲେ କେଉଁଭଳି ଭାବରେ ସେ ଜିନିଷ ଗୁଡ଼ିକ ଆମର ଡେ ଟୁ ଡେ ଲାଇଫରେ ତାହେଲେ ଆମେ ବହିରେ ପଢୁଛେ, ସେ ଜିନିଷ ୟୁଜ୍ ତାହା ତମେମାନେ ବୁଝିପାରିଥିବ। ତାହେଲେ ଇଏ ଥିଲା ଆଜିର ହାଭ୍ ର ୟୁଜ୍ ବିଷୟରେ ସବୁ ଜିନିଷ। ଭାବୁଛି ଯେ ତୁମେମାନେ କ୍ଲାସଟିକୁ ଭଲ ଭାବରେ ବୁଝିଥିବ। ତାହେଲେ କ୍ଲାସଟିକୁ ଭଲ ଭାବରେ ଦେଖିଥିବାରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଲୋକଶିକ୍ଷା ଅଫିସିଆଲ ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ। ଏହି ଚ୍ୟାନେଲରେ ଆପଣମାନେ ଷଷ୍ଠରୁ ଦଶମ କ୍ଲାସ ପର୍ଯ୍ୟନ୍ତ ସବୁ ବିଷୟର ପାଠ୍ୟ ସମ୍ବନ୍ଧୀୟ ଭିଡ଼ିଓ ଗୁଡ଼ିକ ପାଇପାରିବେ, ଯାହାକି ଆପଣଙ୍କର ପିଲାମାନଙ୍କର ପାଠ ପ୍ରତି ବହୁତ ଉପାଦେୟ ହେଇପାରିବ। ତେଣୁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହା ମାଧ୍ୟମରେ କି ଆମ ଚ୍ୟାନେଲରେ ଅପଲୋଡ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ପସନ୍ଦ ଲାଗୁଛି, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ଯାହାଦ୍ୱାରା ଆମକୁ ଅଧିକରୁ ଅଧିକ ଆପଣଙ୍କ ପାଇଁ ଭିଡ଼ିଓ ଅପଲୋଡ କରିବା ପାଇଁ ଉତ୍ସାହିତ